କହୁଛେ ତ ସେଠି ପ୍ରଥମେ ଆପଣଙ୍କର ହାଉସକିପିଂ କ'ଣ, ଫ୍ରଣ୍ଟ ଅଫିସ୍ କ'ଣ।
ଚାନ୍ଦବାଲିରେ ଦିନଦୟାଲ ଉପାଧ୍ୟାୟ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବ୍ଲକର ମତୋ ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାର ଏକ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନିଯୁକ୍ତି ଭିତ୍ତିକ ଶିବିରଟିକୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ମିଳିତ ସହଯୋଗରେ ଅନୁଷ୍ଠିତ ଉକ୍ତ ନିଯୁକ୍ତି ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ଶିକ୍ଷିତ ଯୁବକ ଯୁବତୀମାନେ ବିଭିନ୍ନ ବିଭାଗରେ ନାମ ପଞ୍ଜୀକୃତ କରି ୩ଟି କମ୍ପାନୀର ସୁବିଧା ନେଇଥିଲେ। ଜିଲ୍ଲା ପ୍ରକଳ୍ପ ଅଧିକାରୀ ସଞ୍ଜୟ କୁମାର ବାରିକ, ବ୍ଲକ ପ୍ରକଳ୍ପ ଅଧିକାରୀ ଷ୍ଟାଲିନ ନାୟକ, ବିଡ଼ିଓ ଜ୍ୟୋତି ବିକାଶ ଦାସ, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ, ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ସାହୁ ଓ ମତୋ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ କୁମାର ପଲାଇ ପ୍ରମୁଖ ଯୋଗଦେଇ ସୁବିଧା ନେବାକୁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ପରାମର୍ଶ ଦେଇଥିଲେ।
କରୁଛନ୍ତି ଆଉ ଏଥିସହିତ କିଛି କିଛି ଆମେ ସଫଳତା ପାଇଲୁ, ଯେଉଁଟାକି ବିଭିନ୍ନ PI ବନ୍ଧୁମାନେ କହୁଥିଲେ ଯେ କାର୍ଯ୍ୟ କରିବା ଆର ଫରକ କ'ଣ। ଆମେ ଯେମିତି କହୁଥିଲେ ହୋଟେଲରେ ଯେଉଁମାନେ ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗରେ କାମ କରୁଛି। ଏଇ ଯେଉଁ ପରାମର୍ଶ ଶିବିର ହେଉଛି, ଏଥିରେ ଆମ ଅଞ୍ଚଳର ଯେତେ ପଞ୍ଚାୟତ ଅଛି, ସବୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଆଶା କରୁଛୁ। ଏଇ ବର୍ଷ ଆମର 700ରୁ ଉର୍ଦ୍ଧ୍ୱ ପିଲା ଏଇ କାର୍ଯ୍ୟକ୍ରମରେ ଯୋଗ ଦେବେ ବିଭିନ୍ନ ମାଧ୍ୟମରେ। ଏଇଟା ହେଉଛି ପ୍ରୟାସ ଯେ ଆମେ ବ୍ଲକ ସ୍ତରୀୟ କରୁଛୁ, ତାପରେ ପଞ୍ଚାୟତ ସ୍ତରୀୟ କରିବୁ। ସମସ୍ତେ ଏଠି ସାମିଲ ହେବେ। ସେମାନେ ପରାମର୍ଶ ନେଲା ପରେ ତାଲିମ ନେବେ। ତାଲିମରେ ଯେଉଁମାନେ ସଫଳ ହେବେ ବା ତାଲିମରେ ଯେଉଁମାନେ ଇଚ୍ଛା ପ୍ରକାଶ କରିବେ, ସେମାନେ ପ୍ଲେସମେଣ୍ଟ ଲିଙ୍କରେ ଯିବେ, ଯେଉଁଟାକି ସେମାନଙ୍କୁ ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯିବ ଓଡ଼ିଶା ଭିତରେ ଆଉ ଓଡ଼ିଶା ବାହାରେ।
ଯୁବକ ଯୁବତୀମାନେ ଉପକୃତ ହେବେ। ଧନ୍ୟବାଦ।
ମତୋ କଲ୍ୟାଣ ମଣ୍ଡପରେ DDUGKYର କାଉନସିଲିଂ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି। ପ୍ରାୟ 300ରୁ ଅଧିକା ପିଲା ଯୋଗଦାନ କରିଛନ୍ତି। ତା ଛଡ଼ା ପ୍ରାୟ 3 ଜଣ ରିକ୍ରୁଟର ବି ଆସିଛନ୍ତି, ଯେଉଁମାନେ ତାଙ୍କୁ ଟ୍ରେନିଂ ଦେଇକି ପ୍ଲେସମେଣ୍ଟର ବ୍ୟବସ୍ଥା କରାଇବେ। ହୋଟେଲ ମ୍ୟାନେଜମେଣ୍ଟ, ଟେଲିକଲିଂ ଏବଂ ଅନ୍ୟାନ୍ୟ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ଇତ୍ୟାଦି ସେହିସବୁ ପୋଷ୍ଟରେ ସେମାନଙ୍କୁ ମିଳିବ, ଚାକିରି ମିଳିପାରିବ। ଆମ ସରକାରଙ୍କର ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି କେମିତି ପିଲାମାନଙ୍କର ସ୍କିଲ୍ର ଅପଗ୍ରେଡେସନ୍ ହେବ ଏବଂ ସେମାନେ କେମିତି ନିଯୁକ୍ତି ପାଇପାରିବେ। ପର୍ଟିକୁଲାରଲି ଗାଁ ଗହଳିରେ ଯେଉଁ ଗରିବ ପିଲାମାନେ ମାନେ ପାଠ ପଢ଼ିଲା ପରେ ଚାକିରି ନ ପାଇ ହତାଶ ହେଉଥିଲେ, ତାଙ୍କୁ DDUGKY ମାଧ୍ୟମରେ ଓର୍ମା ସହାୟତାରେ ବ୍ଲକ ପ୍ରଶାସନ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଯାହାଫଳରେ ସେମାନେ ମାଗଣାରେ ଟ୍ରେନିଂ ନେବେ, ମାଗଣାରେ ଖାଇବା ପିଇବା ବ୍ୟବସ୍ଥା ଅଛି। ଟ୍ରେନିଂ ନେଇ ସାରିଲା ପରେ ତାଙ୍କ ଭିତରୁ ମାନେ ମ୍ୟାକ୍ସିମମ୍ ଲୋକମାନଙ୍କୁ ଚାକିରିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆଜି ତ ପାର୍ଟିସିପେସନ୍ ଭଲ ଅଛି। ମୁଁ ଆଶା କରୁଛି କାର୍ଯ୍ୟକ୍ରମ ସଫଳ ହେବ ଏବଂ ମ୍ୟାକ୍ସିମମ୍ ପିଲାମାନେ ଏଥିରେ ବେନିଫିଟ୍ ପାଇପାରିବେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।